କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ଆଲୋଚନା କରୁଛେ। ଏହି ପୁସ୍ତକର ମନସ୍ତରୀୟ ଶିକ୍ଷା, ମାନସିକ ଶିକ୍ଷା ଏହି ଅଧ୍ୟାୟକୁ ଆମେ ପଢ଼ିଥିଲେ। ଆଜି ତାର ଶେଷ ଭାଗରେ ଆମେ ଅଛେ ଏବଂ ଆଜିର ଯେଉଁ ଆମର ଏଇ ବିଷୟଟି ଆଜି ସମାପ୍ତ ହେବ, ଆଉ କିଛୋଟି ପାରାଗ୍ରାଫ ମାତ୍ର ବାକି ରହିଲା। ଏବଂ ଏଇ ଯେଉଁ ଶେଷ କେତୋଟି ପାରାଗ୍ରାଫରେ ଆମେ ଯାହା ସବୁ ପଢ଼ିଥିଲେ ତାର ଗୋଟେ ସାରାଂଶ ଭାବରେ ମା କେତୋଟି କଥା କହିବେ ଏବଂ ଯେଉଁଟା ପ୍ରକୃତରେ ଆମର ଆବଶ୍ୟକ ଆମ ଜୀବନରେ ତାକୁ କାର୍ଯ୍ୟରେ ଲଗେଇବା ଏବଂ କ'ଣ କରିବା, ସବୁ ଜିନିଷ ଏଠି ଗୋଟିଏ ପରେ ଗୋଟିଏ ଆମ ପାଖରେ ସେ ରଖିବେ। ଶେଷ ଭାଗରେ ମା କହୁଛନ୍ତି ଯେ ଆମ ମନଟିକୁ ଯଦି ଆମେ ସଦାବେଳେ ତାକୁ ଯଦି ଅଗ୍ରଗତି କରିବାକୁ ଚାହୁଁଥାଉ ଏବଂ ତା ଭିତରେ ଯଦି ତାରୁଣ୍ୟଟି ଯଦି ସଦାବେଳେ ରହିବାକୁ ସ୍ଥାୟୀ ହେଇକି ରହିବ, ତାର ସବୁଠାରୁ ଭଲ ଉପାୟ ହେଉଛି ଯେ ନୂଆ ନୂଆ ଜ୍ଞାନ ତା ଭିତରକୁ ପ୍ରବେଶ କରିବାର ପ୍ରୟୋଜନ ରହିଛି। ଗୋଟେ ସାଧାରଣ ଅସୁବିଧା ଯେଉଁଟାକି ସମସ୍ତଙ୍କ ଭିତରେ ହୁଏ ଯେ ଦେଖିବେ ଯେତିକି ଯେତିକି ଆମ ବୟସ ବଢ଼ି ବଢ଼ିଯାଏ, ସେ ଅନୁପାତରେ ଆମ ସ୍ମରଣ ଶକ୍ତିଟି କମି କମିଯାଏ, ଯେଉଁ ମନେ ରଖିବାର ଯେଉଁ ସାମର୍ଥ୍ୟଟି ରହିଥିଲା। ଏବଂ ସେଥିପାଇଁ ସବୁଠାରୁ ଭଲ ଉପାୟ ହେଉଛି ଯେ ଆମେ ନୂଆ ନୂଆ ଜିନିଷ ଗୁଡ଼ାକୁ ପଢ଼ିବା। ଯଦି ଜଣେ ନୂଆ ନୂଆ ଜିନିଷ ଗୁଡ଼ାକୁ ଅଧ୍ୟୟନ କରିବ, ନୂଆ ନୂଆ ଜିନିଷଟିକୁ ଶିଖିବ, ତାହେଲେ ତା'ର ସ୍ମରଣ ଶକ୍ତିଟି ବହୁତ ଦିନ ପର୍ଯ୍ୟନ୍ତ ରହିଥିବ। କିନ୍ତୁ ଅସୁବିଧାଟି କ'ଣ ହୁଏ କି ଆମେ ସେଇ ସେଇ କାମଟିକୁ କରୁଥାଉ, ମାନେ ସକାଳୁ ମନେକର ଚା ପିଉଛୁ, ପେପର ପଢ଼ୁଛୁ, ଚା ପିଉଛୁ, ପେପର ପଢ଼ୁଛୁ ଏବଂ ସେଇ ମାର୍କେଟ ଯାଉଛୁ, ଆସୁଛୁ, ଘର କାମ କରୁଛୁ। ତେଣୁ ସେଇ ଯେଉଁ ନିତ୍ୟ ନୈମିତ୍ତିକ କଥା ଗୁଡ଼ିକ ମନ କାହିଁକି ମନେ ରଖିବାକୁ ଯିବ? ତେଣୁ ବୟସ ଯେମିତି ବଢ଼ିଯାଏ, ସ୍ମରଣ ଶକ୍ତିଟା ନଷ୍ଟ ହେଇଯାଏ। କିନ୍ତୁ ଯଦି ଆମେ ସବୁଦିନ ମନେକର ନୂଆ ଗୀତ ଗୋଟେ ଆପଣ ଶିଖିଲେ କିମ୍ବା ଗୋଟେ ନୂଆ ପୁସ୍ତକଟି ପଢ଼ିଲେ, ଯେଉଁ ଜିନିଷଟା କଷ୍ଟ ହେଉଛି ସେଇଟା ହିଁ ପଢ଼ିଲେ ଅଗ୍ରଗତିଟି ହେବ। କିନ୍ତୁ ଆମର ଲକ୍ଷ୍ୟ ହେଉଛି କ'ଣ? ଯେଉଁଟା କଷ୍ଟ ହେଉଛି ତାକୁ ଛାଡ଼ିଦିଅ। ମନେକର ଦିବ୍ୟ ଜୀବନ କଷ୍ଟ ହେଉଛି, ଆମେ ବୁଝିପାରୁନୁ, ପଢ଼ିବାନି। ଯେଉଁଟା ବୁଝିପାରୁଛ ସେଇଟା ପଢ଼ିକି ଲାଭ କ'ଣ? ଯଦି ଗୋଟେ ଦୃଷ୍ଟିରୁ ଆମେ କଥାଟିକୁ ଚିନ୍ତା କରିବା, ଆମେ କହୁଛୁ ଯେ ଯେଉଁଟା ଆମେ ବୁଝିପାରୁଛୁ ସେଇଟା ପଢ଼ିବୁ, ଯେଉଁଟା ଜାଣିପାରୁଛୁ ସେଇଟା ପଢ଼ିବୁ। ଆରେ ଯେଉଁଟା ବୁଝିପାରୁଛ ସେଇଟାକୁ ପଢ଼ିକି ଲାଭ କ'ଣ? ଯେଉଁଟା ନ ବୁଝିପାରୁଛୁ ଯଦି ସେଇଟା ବୁଝିଯିବୁ, ତାହେଲେ ଆମର କିଛି ଅଗ୍ରଗତି ହେବ। ତେଣୁ ଦୃଷ୍ଟିକୋଣଟିକୁ ଆମକୁ ବଦଳାଇବାକୁ ପଡ଼ିବ। ଯଦି ଦିବ୍ୟ ଜୀବନ ବୁଝା ପଡ଼ୁନି, ଦିବ୍ୟ ଜୀବନ ପଢ଼ିବା। ଯଦି ନୂଆ ଭାଷା ଶିଖିବାରେ କଷ୍ଟ ହେଉଛି, ନୂଆ ଭାଷା ଶିଖିବା। କାରଣ ଯେଉଁଠି କଷ୍ଟ ହେଉଛି, ଯେଉଁଠି ଆମକୁ ବୁଝା ପଡ଼ୁନାହିଁ, ସେଇଟାକୁ ହିଁ ପଢ଼ିଲେ ଆମର ଅଗ୍ରଗତିଟି ହେବ। ତେଣୁ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆମକୁ ନୂଆ ଜିନିଷ ସଦାବେଳେ ଆମେ ଶିଖିବା। ଏବଂ ମା କେତେ ନୂତନତ୍ୱକୁ ଗ୍ରହଣ କରୁଥିଲେ। ଏବେ ଦେଖନ୍ତୁ, ଗୋଟେ ଆମେ ଭିନ୍ନ ପରିସ୍ଥିତି ଭିତରେ ଦେଇକି ଯେହେତୁ ଗତି କରୁଛେ, ଏବେ ସବୁ ବିଦ୍ୟାଳୟମାନଙ୍କରେ ଟିଚରମାନଙ୍କୁ ସବୁ ଡିଜିଟାଲ କ୍ଲାସ୍ କଥା କୁହାହେଉଛି କି ଆପଣମାନେ ଆସିକିରି ସବୁ ପିଲାମାନଙ୍କୁ ଏମିତି ପଢ଼ାନ୍ତୁ। ତ ବହୁତ ଜଣଙ୍କର କମ୍ପ୍ଲେନ୍ କ'ଣ, ଆମେ କିଛି ଜାଣିନୁ, ଆମେ ସେଇଟା କରିପାରିବୁନି, ସେଇଥିରେ ଆମକୁ ଠିକ୍ ଲାଗୁନି, ଆମେ ଖାଲି ଫଟୋ ଉଠେଇକି ପଠେଇଦେବୁ ପିଲାଙ୍କ ପାଖକୁ। କିନ୍ତୁ ୟା ଦ୍ୱାରା କ'ଣ ହେବ? ଆମର ଅଗ୍ରଗତି ହେଇପାରିବନି। କାରଣ ଧୀରେ ଧୀରେ ଆମେ ଯେଉଁ ଭଳିଆ ଗୋଟେ ଜଗତକୁ ପ୍ରବେଶ କରୁଛେ, ନିଶ୍ଚିତ ଭାବରେ ଗୋଟେ ଡିଜିଟାଲାଇଜେସନ୍ ଭିତରକୁ ପୃଥିବୀଟା ଯାଉଛି ଏବଂ ସବୁ ଜିନିଷ ଡିଜିଟାଲାଇଜେସନ୍ ହେଉଛି ଧୀରେ ଧୀରେ। ଏବଂ ଯେତିକି ଆମେ ସେଇ ଭଳିଆ ଗୋଟେ ସୂକ୍ଷ୍ମ ଭାବରେ ବଞ୍ଚିବାକୁ ଶିଖୁଛେ, ସେତିକି ସେତିକି ସତ୍ୟଟି ମଧ୍ୟ ତା ଭିତରେ ପ୍ରକାଶିତ ହେଉଛି। ଯେତିକି ଆମେ ଏସବୁକୁ ବ୍ୟବହାର କରୁଛେ, ତା ଦ୍ୱାରା ଏଇଠି ମିଛ କିଛି ହେଇପାରିବନି, ଏଠି ମିଛ ଜିନିଷ ଦେଖେଇ ହେବନି, ଯାହା ଅଛି ତାହା ସତ୍ୟ ଭାବରେ ଦେଖାଯିବ। ଯେମିତି ଗୋଟେ ଦେଖିଥିବେ କି ଆମ ଘରଟା ଅପରିଷ୍କାର ହେଇକରି ପଡ଼ିଥିବ, ଆମକୁ ଏମିତି ରହିଲେ ଖରାପ ଲାଗିବନି। କିନ୍ତୁ ଯଦି ତା'ର ଆମେ ଗୋଟେ ଫଟୋଗ୍ରାଫି ନେଇଯିବା ଏବଂ ସେ ଫଟୋଟାକୁ ଦେଖିବା, ତାହେଲେ ଆମକୁ ଦେଖାଯିବାରେ ଏଇ ଜାଗାରେ ଏଇଟା ମଇଳା ହେଇକି ପଡ଼ିଛି, କାନ୍ଥଟା ମଇଳା ଅଛି, ମୋ ଜିନିଷ ଗୁଡ଼ାକ, ସେତେବେଳେ ଆମେ ଧରା ପଡ଼ିବ, ଭୁଲଟା ଧରା ପଡ଼ିବ ଯେ ଫଟୋଗ୍ରାଫିରେ। କିନ୍ତୁ ଆପଣ ଏମିତି ଦେଖିଦେଲେ ଠିକ୍ସେ ଜାଣିପାରିବେନି। ତେଣୁ ନୂଆ ଜିନିଷକୁ ସଦାବେଳେ ଗ୍ରହଣ କରିବା, ନୂଆ କଥା ଗୁଡ଼ିକୁ ଶିଖିବା ଏବଂ ନୂତନ ଜ୍ଞାନକୁ ଆୟତ୍ତ କରିବା, ଏହାଦ୍ୱାରା କ'ଣ ହେବ? ଆମର ମନର ବିକାଶ ହେବ ଏବଂ ମନଟି ଗୋଟେ ତାରୁଣ୍ୟତା ଭିତରକୁ ପ୍ରବେଶ କରିବ। ସେଇଟା ଗୋଟିଏ ବିଷୟରେ ଏଇଠି କହୁଛନ୍ତି। ତାପରେ ଦ୍ୱିତୀୟଟାରେ କହୁଛନ୍ତି ଯେ ମନର ଗୋଟେ ରଚନା କରିବାର ସାମର୍ଥ୍ୟ ରହିବ। ଗୋଟେ ଜିନିଷ ହେଉଛି, ଆମେ ସବୁ ଜିନିଷ ଗୁଡ଼ାକୁ ଶିଖିଲେ, କିନ୍ତୁ କୌଣସି କନଷ୍ଟ୍ରକ୍ସନ୍ ହେଲାନି। ଯେମିତି ଧରି ନିଆଯାଉ କି ଆପଣ ଚିଲିକା ଗଲେ ଏବଂ ଦେଖିଲେ, ଚିଲିକାର ସୌନ୍ଦର୍ଯ୍ୟଟିକୁ ଦେଖିଲେ, ଅନୁଭବ ବି କଲେ କେତେ ବଢ଼ିଆ ହେଇଛି, ପକ୍ଷୀମାନେ ଆସୁଛନ୍ତି, କିନ୍ତୁ ସେଇଟାକୁ ଆମେ ରୂପ ଦେଇପାରିଲେନି। କିନ୍ତୁ ଯିଏ ପ୍ରକୃତରେ କବି, ସିଏ କ'ଣ କଲେ? ଯାହା ଦେଖିଲେ ତାକୁ ସେ ଲେଖା ମାଧ୍ୟମରେ ପ୍ରକାଶ କରିଦେଲେ। ତେଣୁ ଗୋଟେ ହେଉଛି ଖାଲି ଜ୍ଞାନଟିକୁ ଶିଖିବା ଏବଂ ଆଉ ଗୋଟେ ହେଉଛି ତାକୁ କନଷ୍ଟ୍ରକ୍ସନ୍ କରିବା, ଗୋଟେ ତାକୁ ରୂପ ଦେବା, ଦି କାପାସିଟି ଟୁ ଫର୍ମ, ଗୋଟେ ଜିନିଷକୁ ତିଆରି କରିବାର ଯେଉଁ ସାମର୍ଥ୍ୟ ରହିଛି, ଦି କନଷ୍ଟ୍ରକ୍ଟିଭ ଫ୍ୟାକଲ୍ଟି, ଗୋଟେ ଜିନିଷକୁ କେମିତି ଆମେ ରୂପ ପ୍ରଦାନ କରିବା, ସେଇ ଜିନିଷଟିକୁ ମଧ୍ୟ ଆମକୁ ଶିଖିବାର ସଦାବେଳେ ପ୍ରୟୋଜନ ରହିଛି। ତେଣୁ କେବଳ ଆମେ ଅଧ୍ୟୟନ କରିଦେବା ନିଜ ପାଇଁ ଏବଂ ତାକୁ ଯେତେବେଳେ ଆମେ ପ୍ରକାଶ କରିବା, ଯେଉଁ ଜିନିଷଟି ଆମେ ଶିଖିଲେ ତାକୁ କାର୍ଯ୍ୟରେ ଲଗେଇବା, ଗୋଟେ ଜିନିଷଟାକୁ ଦେଖିଲେ ତାକୁ ମାନସିକ ଭାବରେ ତାକୁ ରୂପ ପ୍ରଦାନ କରିବା, ଏଇଟା ହେଉଛି ଗୋଟେ ବଡ଼ ସାମର୍ଥ୍ୟ, ଯାହାକୁ ମଧ୍ୟ ଆମ ଭିତରେ ବିକଶିତ କରିବାର ବହୁତ ଆବଶ୍ୟକତା ରହିଛି। ନହେଲେ ଆମେ ବହୁତ ଜିନିଷ ଗୁଡ଼ାକ ଶୁଣୁଥିବା ବା ଜାଣୁଥିବା ବା ଦେଖୁଥିବା, କିନ୍ତୁ କୌଣସି ଆମେ ରୂପ ଦେଇପାରୁନଥିବା ତାକୁ। ତେଣୁ ଏଇ ଯେଉଁ କନଷ୍ଟ୍ରକ୍ଟିଭ ଫ୍ୟାକଲ୍ଟିଟିକୁ ଆମ ଭିତରେ କିମ୍ବା ପିଲାମାନଙ୍କ ଭିତରେ ସଦାବେଳେ ବଢ଼େଇବାର ଗୋଟେ ବହୁତ ବଡ଼ ପ୍ରୟୋଜନୀୟତା ରହିଛି। ତା ବିଷୟରେ ମା ଏଇଠି କହୁଛନ୍ତି ଯେ ଯେଉଁ ଜିନିଷଟାକୁ ସେ ଶିଖିଛି ବା ଜାଣିଛି, ତାକୁ ଧୀରେ ଧୀରେ କେମିତି ତାକୁ ନେଇକି ସେ ତା ଜୀବନରେ କାର୍ଯ୍ୟରେ ଲଗେଇବ ଏବଂ ସେ ଆଗକୁ ବଢ଼ିବ। ତୃତୀୟଟାରେ ସେ କହୁଛନ୍ତି ଯେ ଏଇସବୁ କାମଟିକୁ କରିବା ପାଇଁ ହେଲେ ଗୋଟେ ସଂକେନ୍ଦ୍ରଣ ଶକ୍ତିର ଆବଶ୍ୟକତା ରହିଛି ଏବଂ ମନଟିକୁ ଗୋଟେ ସମଗ୍ର ଭାବରେ ନୀରବ କରିବାର ପ୍ରୟୋଜନ ରହିଛି। ଆପଣ ଗୋଟେ କାର୍ଯ୍ୟଟିକୁ ସେତେବେଳେ ଠିକ୍ ଭାବରେ କରିପାରିବେ ଯେତେବେଳେ ମନଟି ନୀରବ ଥିବ। ବହୁତ ସମୟରେ ଦେଖିଥିବେ, ମା କହିଛନ୍ତି ଯେ ଗୋଟେ ଗୋଟେ ବ୍ୟକ୍ତି ଥାଆନ୍ତି, ସବୁବେଳେ ଧାଁ ଦୌଡ଼ କରୁଥିବେ, ଏଇଟା ସେଟା ସେଟା ଏଇଟା ଏଇଟା ସେଟା ସେଟା ଏଇଟା, ମାନେ ଯେମିତି ଗୋଟିଏ ଘଣ୍ଟା ଭିତରେ ସେମାନେ ଯେମିତି ସବୁ କାମଟିକୁ କରିଦେବେ। କିନ୍ତୁ ପ୍ରକୃତରେ ଯଦି ସେମିତି ଆମେ ଚେଷ୍ଟା କରିବା, ହେଲେ କାମଟି ବିଶୃଙ୍ଖଳିତ ହେବ ସିନା, ଠିକ୍ ହୋଇପାରିବନି। ଯିଏ ପ୍ରକୃତରେ ଠିକ୍ କାମ କରିବ, ଯାହାର ମନଟି ନୀରବ ଥିବ ଏବଂ ଯିଏ ପ୍ରକୃତରେ ଚିନ୍ତା କରିପାରୁଥିବ, ସ୍ଥିରତା ଥିବ ଯାହା ଭିତରେ। ନହେଲେ ଅସ୍ଥିର ମନକୁ ନେଇକି କାମ କଲେ ସେ କାମଟି ଯେତିକି ହେବନି, ତାଠୁ ବେଶୀ ଅସୁବିଧା ତିଆରି ହେବ। ବେଳେବେଳେ ଆମେ ଦେଖିଥିବା ଯେ ଜଣେ ଜଣେ ବ୍ୟକ୍ତି ବହୁତ ଚୁପଚାପ ହେଇକି ବସିଥାନ୍ତି ଏବଂ କିନ୍ତୁ ତାଙ୍କ ଦ୍ୱାରା ଯେତିକି କାମ ହୁଏ, ଜଣେ ସବୁବେଳେ ଧାଁ ଦୌଡ଼ କରୁଥିବା ବ୍ୟକ୍ତି ସେତେ ଭଲ ଭାବରେ କାମଟି କେବେ ବି କରିପାରିବେନି। ତେଣୁ ମନଟି ଯେତିକି ନୀରବ ହେବ ଏବଂ ମନଟି ନୀରବ ହେବା ସଙ୍ଗେ ସଙ୍ଗେ ଏଇଠି କହୁଛନ୍ତି ଯେ ଗୋଟେ ଉଚ୍ଚତର ଅନ୍ୟ ଭୂମି ଗୁଡ଼ିକୁ ସେ ଉନ୍ମୋଚିତ ହେଇଯିବ। ଉଚ୍ଚରେ ସବୁ ବିରାଟ ବିରାଟ ସବୁ ଆଧ୍ୟାତ୍ମିକ ଭୂମି ଗୁଡ଼ିକ ରହିଛି। ତେଣୁ ଯେ ପର୍ଯ୍ୟନ୍ତ ଆମ ମନଟି ନୀରବ ନ ହେଇଛି, ଆମେ ସେ ଭୂମି ଗୁଡ଼ିକୁ ଯାଇପାରିବାନି। ତେଣୁ ଏଥିପ୍ରତି ଆମେ ସଦାବେଳେ ଧ୍ୟାନ ଦେବା। ତେଣୁ ଏଇ ଯେଉଁ ନୀରବତାଟି ଆସିବା ପାଇଁ ମା କହୁଛନ୍ତି ଯେ ତୁମକୁ ଅଭ୍ୟାସ କରିବାର ପ୍ରୟୋଜନ ରହିଛି। ଏବଂ ସେ ଅଭ୍ୟାସଟି କ'ଣ କହୁଛନ୍ତି? ପ୍ରତିଦିନ ତୁମକୁ କିଛି ସମୟ ବାହାର କରିକିରି ତୁମର ମନଟିକୁ କ'ଣ କରିବାକୁ ପଡ଼ିବ? ତୁମକୁ ନୀରବ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏବଂ କିଛି ସମୟ ତୁମେ ସ୍ଥିର ହେଇକି ବସିବ, କିଛି ସମୟ ଚଞ୍ଚଳତା ଶୂନ୍ୟ ଚିତ୍ତରେ ଆପଣାର ଭାବନା ଗୁଡ଼ିକ ଉପରେ ତୁମେ ଯାଇ ବିଚରଣ କରିବ, ତାକୁ ଦେଖିବ, ତା ଉପରେ କାର୍ଯ୍ୟ କରିବ। ଏବଂ ଆଉ ଗୋଟେ ଜାଗାରେ ମାଆଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ଯେ ଜଣେ ମାଆଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନଟି ହେଉଛି ଯେ ମା, ଅନେକ ସମୟରେ ନାନା ଅପ୍ରୀତିକର ଭାବନା ଆସି ଭାରି ବାଧା ସୃଷ୍ଟି କରୁଛନ୍ତି, ସେଗୁଡ଼ାକରୁ ନିଷ୍କୃତି ମିଳିପାରିବ କିପରି? ମୁଁ ଯେତେବେଳେ ମୋ ଭାବନା ଉପରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, ସେତେବେଳେ ବିଭିନ୍ନ ପ୍ରକାର ଖରାପ ଭାବନା ଗୁଡ଼ାକ ମୋ ଭିତରକୁ ପଳେଇ ଆସୁଛି, ଅପ୍ରୀତିକର ଭାବନା ଗୁଡ଼ିକ ଆସୁଛି, ସେଥିରୁ ମୁଁ କେମିତି ମୁକ୍ତ ହେଇପାରିବି? ବହୁତ ସୁନ୍ଦର ଉତ୍ତର ମା ଦେଇଛନ୍ତି। ଏବଂ ଏଇଥିରେ ସେ ଯାହା କହୁଛନ୍ତି ଯେ ଗୋଟେ ସହଜ ଉପାୟ ହେଉଛି ଅନ୍ୟ କଥା ଚିନ୍ତା କରିବା ହେଉଛି ସହଜ ଉପାୟ। ଯେଉଁ ଜିନିଷଟି ତୁମ ମନ ଭିତରେ ଚିନ୍ତା ଭିତରେ ଆସୁଛି, ତାକୁ ଭୁଲିବାକୁ ଚେଷ୍ଟା କରିକିରି ଗୋଟେ ଅଲଗା କଥା ଚିନ୍ତା କରିବା। ଅଲଗା କଥା ଚିନ୍ତା କରିବା ମାନେ କ'ଣ? ଏଇଥିରେ କହୁଛନ୍ତି ଯେ ଧରି ନିଆଯାଉ ତୁମେ ଅନ୍ୟ କିଛି ବହି ପଢ଼ିବ, ଯେଉଁ ବହିଟା ପ୍ରକୃତରେ ତୁମର ଚେତନାଟିକୁ ଟିକେ ଉପରକୁ ନେଇକି ଯାଉଥିବ। ଏବଂ ସବୁଠାରୁ ବଢ଼ିଆ ହେଉଛି ମା ଶ୍ରୀଅରବିନ୍ଦଙ୍କ ବହି ଗୁଡ଼ାକୁ ଅଧ୍ୟୟନ କରିବ।
କିମ୍ବା ସେ କହୁଛନ୍ତି କୌଣସି ଗୋଟେ ସୃଜନାତ୍ମକ କାର୍ଯ୍ୟରେ ଆପଣାକୁ ନିୟୋଜିତ କରିବ। ସୃଜନାତ୍ମକ କାର୍ଯ୍ୟ କହିଲେ କାହାକୁ କୁହାଯାଏ? ଯେମିତି ଜଣେ କିଏ କିଏ ଲେଖାଲେଖି କରିବାକୁ ପସନ୍ଦ କରନ୍ତି, ଜଣେ ବୈଜ୍ଞାନିକଟି ଯେମିତି ଗବେଷଣା କରିବାକୁ ପସନ୍ଦ କରେ। ତେଣୁ ଯିଏ ଯେଉଁ ଫିଲ୍ଡରେ ଅଛି, ଜଣେ ଚିତ୍ରକରଟି ଚିତ୍ର କରିବାକୁ ପସନ୍ଦ କରେ। ତେଣୁ କିଛି ଗୋଟେ ସୃଜନାତ୍ମକ କାର୍ଯ୍ୟରେ ତୁମେ ନିୟୋଜିତ ହେଇବ। ଯେତେବେଳେ ତୁମ ଭିତରୁ ଖରାପ ଭାବନା ଆସୁଛି, ସେତେବେଳେ ତୁମେ କ'ଣ କରିବ? ଏଇଭଳିଆ କାର୍ଯ୍ୟ କରିବ କିମ୍ବା ତୁମେ ଅନ୍ୟ କଥା ଚିନ୍ତା କରିବ, କୌଣସି ଗୋଟେ ବହି ପଢ଼ିବ, କୌଣସି ଗୋଟେ ବିଷୟ ଉପରେ ନିଜର ମନୋଯୋଗକୁ ସେ ସଂକେନ୍ଦ୍ରିତ କରିବ। ତାହେଲେ କ'ଣ ହେବ? ଯେଉଁ ଅପ୍ରୀତିକର ଭାବନାଟି ତୁମ ଭିତରୁ ଦେଖିବ ଅପସରି ଯାଇଛି। ମନଟାକୁ ଗୋଟେ ଅଲଗା ଜାଗାକୁ ନେବାର ଅଛି। କିନ୍ତୁ ଏଇଟା ହେଉଛି ଗୋଟେ ଉପାୟ। ଏବଂ ଆଉ ଗୋଟେ ଯେଉଁ ଉପାୟ ବିଷୟରେ ସେ କହୁଛନ୍ତି ଯେ ଗୋଟେ ଉର୍ଦ୍ଧ୍ୱ ଦେଶରୁ ଗୋଟେ ଯଥେଷ୍ଟ ପରିମାଣର ଗୋଟେ ଆଲୋକର ଅବତରଣ କରିବାକୁ ଚେଷ୍ଟା କରିବ। କାରଣ ଆମ ଯେଉଁ ଉର୍ଦ୍ଧ୍ୱ ଦେଶରେ, ଆମ ମସ୍ତକର ଉର୍ଦ୍ଧ୍ୱରେ ବା ଟିକିଏ ଆମର ଉପରେ ସବୁ ଉର୍ଦ୍ଧ୍ୱ ଚେତନାର ରାଜ୍ୟ ଗୁଡ଼ିକ ରହିଛି। ତା ଭିତରେ ଆଲୋକ, ଶାନ୍ତି ସବୁ ଅଛି। ତୁମ ମନଟି ଯେତେ ବ୍ୟସ୍ତ ଥାଉ, ବିଚଳିତ ଥାଉ, ମା କହୁଛନ୍ତି ଯେ ତୁମେ ଯେମିତି ଗୋଟେ ଘରକୁ ଜଣକୁ ଗେଷ୍ଟ ଡାକୁଛ, ଗୋଟେ ଶ୍ରଦ୍ଧାରେ ଡାକୁଛ, ସେମିତି ତୁମେ ଖାଲି ଶାନ୍ତି, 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 peace, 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 peace ଏମିତି ଉଚ୍ଚାରଣ କରିବ ଏବଂ ଦେଖିବ ତୁମେ କିଛି ସମୟ ଭିତରେ ତୁମ ମନଟି ଶାନ୍ତ ହେଇଯାଇଥିବ। କାରଣ ସେ ଶବ୍ଦର ସେତେ ଶକ୍ତି ରହିଛି, ସେ ଶବ୍ଦର ଏତେ ସାମର୍ଥ୍ୟ ରହିଛି। ତେଣୁ ଏମିତି କିଛି କଥାକୁ ଆମେ ମନେ ରଖିଥିଲେ ସେଇଟା ଆମ ଜୀବନରେ ବହୁତ କାମ ଦେବ। ଏବଂ ମା ଆଉ ଗୋଟେ ଜାଗାରେ କହୁଛନ୍ତି ଯେ ଯେତେବେଳେ ମଣିଷର ମନଟି ବିଚଳିତ ହୁଏ ବା ଟିକେ ବ୍ୟସ୍ତ ଲାଗେ, କିମ୍ବା ତାକୁ ଯଦି କିଛି ଫ୍ରି ସମୟ ମିଳେ, ମନେକର ଯେଉଁ ସମୟରେ କିଛି କାମ ନଥାଏ, ତ ସେ ତା'ର ସାଙ୍ଗସାଥିମାନଙ୍କ ସହିତ ମିଶେ, ସାଙ୍ଗସାଥିମାନଙ୍କ ସହିତ କଥା ହେବାକୁ ଇଚ୍ଛା ହୁଏ କିମ୍ବା ଏପଟ ସେପଟ ଧାଁ ଦୌଡ଼ କରିବାକୁ ଇଚ୍ଛା ହୁଏ। କାରଣ ସେ ତା'ର ଚେତନାର ସ୍ତରଟିକୁ ସେ ନିମ୍ନକୁ ଖସେଇ ଦିଏ ଯେତେବେଳେ ତାକୁ ଫ୍ରି ସମୟଟି ମିଳେ। କିନ୍ତୁ ସେଇ ସମୟକୁ ଆମେ ଯଥାର୍ଥ ଭାବରେ ବିନିଯୋଗ କରିପାରିବା କଥା। ଏବଂ ସେ କହୁଛନ୍ତି ଯେ ତୁମେ ଗୋଟେ ଆକାଶ ତଳେ କିଛି ସମୟ ବସ, ନୀରବରେ ବସ, ଆକାଶ ଆଡ଼କୁ ଅନାଅ। ଜୀବନଟା ଆମର ଏମିତି ହେଇଯାଇଛି ଯେ ଆମେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ବି ଦେଖୁନାହୁଁ। ସେଇ ସେଇ କଥା, ସେଇ ସେଇ କଥା ଭିତରେ ବୁଡ଼ିକିରି ରହୁଛୁ। କିମ୍ବା ତୁମେ ଗୋଟେ ଜଙ୍ଗଲ ପାଖକୁ ଯାଅ କିମ୍ବା ସମୁଦ୍ର କୂଳକୁ ଛିଡ଼ା ହୁଅ ଏବଂ ଆକାଶ ଆଡ଼କୁ ଅନାଅ, ଦେଖ କେତେ ସୁନ୍ଦର ସେ ଆକାଶଟି ହେଇଛି। ଏବଂ ଏମିତି ତା ଭିତରେ, ସେଇ ଚେତନା ଭିତରେ ନିଜକୁ ହଜେଇ ଦିଅ, ବ୍ୟାପ୍ତ କରିଦିଅ ନିଜକୁ। ସମୁଦ୍ର କୂଳରେ ଯାଇକି ସମୁଦ୍ର ସହିତ ନିଜକୁ ମିଶେଇ ଦିଅ। ଗୋଟେ ଗଛ ପାଖରେ ଛିଡ଼ା ହେଇକି ଗଛ ସହିତ ନିଜର ପିଠିଟାକୁ କ'ଣ ଲଗେଇକି ବସିକି, ମା ସେମିତି କରୁଥିଲେ, ଗୋଟେ ଗଛର ଚେତନା ସାଙ୍ଗରେ ମିଶିଯାଅ। ଯେମିତି ଦେଖିବ ଗଛଟି ତାର ଶିରା ପ୍ରଶିରା ମେଳି, ତାର ସବୁ ପତ୍ର ଫତ୍ର ଦେଇକିରି ସେ କେମିତି ଆଲୋକକୁ ଆସ୍ପୃହା କରୁଛି ପ୍ରତି ମୁହୂର୍ତ୍ତରେ, ସେମିତି ତୁମ ଭିତରେ ଗୋଟେ ଆଲୋକର ଆସ୍ପୃହାଟି ଜନ୍ମ ହଉ। ତେଣୁ ଏଇଗୁଡ଼ାକ ହେଉଛି ଗୋଟେ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ, ଯେଉଁଟା ଆମକୁ କରିବାର ପ୍ରୟୋଜନ ରହିଛି। ଏବଂ ମା ଏଇ କଥାଟି ଏଇଠି କହୁଛନ୍ତି ଯେ ପ୍ରତ୍ୟେକ ଦିନ ତୁମେ ତୁମର ଭାବନା ଗୁଡ଼ିକ ଉପରେ ନିୟନ୍ତ୍ରଣ କରିବା ପାଇଁ ଟିକେ ଚେଷ୍ଟା କରିବ। ତାପରେ କହୁଛନ୍ତି ଯେ ଆମ ମନଟିକୁ କେମିତି ନୀରବ କରିପାରିବା। ଦିନବେଳା କ'ଣ ହୁଏ, ଆମେ ବହୁତ ସମୟରେ କାର୍ଯ୍ୟକଳାପ ଭିତରେ ବ୍ୟସ୍ତ ରହିକି ଥାଉ ଏବଂ ଆମ ମନଟି ଗୋଟିଏ ପ୍ରକାରର ସେ କାର୍ଯ୍ୟ ଭିତରେ ବହୁତ ସମୟରେ ବୁଡ଼ିକିରି ରହିଥାଏ, ଏତେ ଦୁଶ୍ଚିନ୍ତା ତା ଭିତରକୁ ପ୍ରବେଶ କରେନି। କିନ୍ତୁ ଯେମିତି ଆମେ ଏକୁଟିଆ ହେଇଯାଉ ବା ରାତ୍ରିରେ ବିଶେଷ କରି ଶୋଇବା ସମୟରେ କ'ଣ ହୁଏ, ଆମ ମନଟି ବହୁତ ଏପଟ ସେପଟ ଧାଁ ଦୌଡ଼ କରିବାରେ ଲାଗେ ଏବଂ ଆମକୁ ଲାଗେ ଯେ ଆମେ ଶୋଇଛୁ କହିକି, କିନ୍ତୁ ପ୍ରକୃତରେ ଆମେ ଶୋଇନଥାଉ ସେଇ ସମୟରେ। ଏବଂ ମନଟି ସେତେବେଳେ ଆହୁରି ବେଶୀ କାମ କରୁଥାଏ, ଯେଉଁଟାକି ସକାଳୁ ଆମକୁ ଗୋଟେ ବହୁତ ବଡ଼ କ୍ଳାନ୍ତି ଦିଏ। ତେଣୁ ଏଇଠି ଚେଷ୍ଟା କରିବା ଦରକାର ଯେ କେମିତି ଆମେ ଯଥାର୍ଥ ଭାବରେ ଶୟନ କରିବା। ମା ଗୋଟେ ଜାଗାରେ କହୁଛନ୍ତି, ମୁଁ ତାକୁ ଟିକେ ସର୍ଟରେ କହିଦେଉଛି କି ଯେ ତୁମେ ଗୋଟେ ଖଟ ଉପରେ ଯେତେବେଳେ ଶୋଉଛ, ପ୍ରଥମ କଥା ହେଉଛି ଯଦି ବେଶୀ ଥକି ଯାଇଥିବ ତାହେଲେ ସାଙ୍ଗେ ସାଙ୍ଗେ ଶୋଇବନି, ତା ପୂର୍ବରୁ ଟିକେ ରିଲାକ୍ସ କରିବାର ପ୍ରୟୋଜନ ରହିଛି। ତେଣୁ କହୁଛନ୍ତି ଗୋଟେ ତୁଳା ଭଳିଆ ତୁମ ଶରୀରଟିକୁ ଖଟ ଉପରେ ସେ ଅଛି ଏବଂ ପୁରାପୁରି ହାଲକା କରିଦିଅ। ଯେମିତି ଗୋଟେ ତୁଳାର କିଛି ଓଜନ ନଥାଏ, ସେମିତି ତୁମେ ଶରୀରଟାକୁ କରିଦିଅ ଏବଂ ଗୋଡ଼ଠୁ ତୁମେ ଆରମ୍ଭ କରିବାର ଯେ ଗୋଡ଼ ଭିତରେ ସେ ଶାନ୍ତି ଆସୁ, ତାପରେ ଧୀରେ ଧୀରେ ହାତ, ମୁହଁ, ସବୁଆଡ଼େ ତୁମ ଶରୀର ଭିତରେ ସେମିତି ଗୋଟେ ହାଲକା କରିଦିଅ ବଡ଼ିଟାକୁ। ତାପରେ ସେ କହୁଛନ୍ତି କି ତୁମ ହୃଦୟ ଭିତରକୁ ପ୍ରବେଶ କର।
ପୁରାପୁରି ହାଲକା ଲାଗିବ ତୁମକୁ, କଲେ ଜଣାପଡ଼ିବ। ତାପରେ ହୃଦୟ ଭିତରକୁ ପ୍ରବେଶ କରି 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 ବହୁତ ଭିତରକୁ ଯାଅ ଏବଂ ସେଇଠି ଗୋଟେ ଆଲୋକ ଜଳୁଛି, ଗୋଟେ ଦୀପଶିଖାଟିଏ ଜଳୁଛି। ସେ ଦୀପଶିଖା ପାଖରେ ଏକାଗ୍ର ହୁଅ ଏବଂ ସେ ଦୀପଶିଖାକୁ କଳ୍ପନା କରୁ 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 କେତେବେଳେ ତୁମକୁ ନିଦ ଆସିଯିବ ଏବଂ ତୁମେ ତା ଭିତରେ ଶୋଇପଡ଼ିଥିବ। ତାପରେ ତୁମେ ସକାଳୁ ଦେଖିବ ଯେ ତୁମେ ବହୁତ ଶକ୍ତି ଅନୁଭବ କରୁଛ ଏବଂ ତୁମ ନିଦ୍ରାଟି ବହୁତ ସୁନ୍ଦର ଭାବରେ ହେଇଛି। ତେଣୁ ପ୍ରତ୍ୟେକ ଦିନ ଯଦି ଯଥାର୍ଥ ଭାବରେ ବିଶ୍ରାମ ହେଇଯିବ ଆମ ମନର, ସେଇଟା ଆମକୁ ତା ଆର ଦିନ ଆହୁରି ଶକ୍ତି ଯୋଗାଇବ କାମ କରିବା ପାଇଁ। ଯେହେତୁ ଆମର ଶୋଇବାଟି ଯଥାର୍ଥ ମାର୍ଗରେ ଆମେ କରିପାରୁନୁ, ସେଥିପାଇଁ ଦିନସାରା ଆମକୁ ସେ ଶକ୍ତିଟି ମିଳୁନି। ତେଣୁ ଏଇଥିପାଇଁ ଅଭ୍ୟାସ କରିବାର ପ୍ରୟୋଜନ ରହିଛି ଏବଂ ମନକୁ ପ୍ରକୃତରେ ବିଶ୍ରାମ ଦେଇପାରିବା ପ୍ରକୃତରେ ଗୋଟେ କଳା ଏବଂ ସେଇ ସାମର୍ଥ୍ୟଟିକୁ ଆମକୁ ଅର୍ଜନ କରିବାକୁ ପଡ଼ିବ। ତାପରେ ପରେ ମା କହୁଛନ୍ତି ଯେ ଜଣେ ଶୋଇକିରି ତ ଏଭଳିଆ ଅଭ୍ୟାସ କରିପାରେ ରାତ୍ରି ସମୟରେ, କିନ୍ତୁ ଆଉ ଗୋଟେ ବି ପ୍ରକ୍ରିୟା ରହିଛି ଯେଉଁଟାକି ତୁମେ ଦିନବେଳା ମଧ୍ୟ କୌଣସି କାର୍ଯ୍ୟ କରୁଥିବା ଭିତରେ ମଧ୍ୟ ଅଳ୍ପ କିଛି ମିନିଟ୍ ପାଇଁ ନିଜର ମନଟିକୁ ପୁରା ଶୂନ୍ୟ କରିଦେଇପାରିବ ବା ପୁରା ଶାନ୍ତ କରିଦେଇପାରିବ, ପୁରା ମନଟିକୁ ନୀରବ କରିଦେଇପାରିବ। ଯଦି ସେଇ କଳାଟିକୁ ତୁମେ ଶିଖିଗଲ, ତାହେଲେ ତୁମେ ବହୁତ ସମୟ ନିଦ୍ରାରେ ଯେତିକି ଶକ୍ତି ପାଉଛ, ସେଇ କିଛି ମୁହୂର୍ତ୍ତ ଯେଉଁ ମନଟିକୁ ତୁମେ ନୀରବ କରିଦେଲ, ତା ଦ୍ୱାରା ତୁମେ ବହୁତ ଶକ୍ତି ପାଇବ। 5 ମିନିଟ୍ ଧ୍ୟାନରେ ବସିଗଲ ଏବଂ ମନଟିକୁ ପୁରାପୁରି ନୀରବ କରିଦେଲ। ପୁଣି ଆଉ କେତେ ସମୟ ଟିକେ ଇଚ୍ଛା ହେଲା, ଗୋଟେ ମିନିଟ୍ ଟିକେ ଆଖିଟାକୁ ବନ୍ଦ କରିଦେଲ, ପୁଣି ମନଟା ନୀରବ ହେଇଗଲା। ତେଣୁ ଦିନ ଭିତରେ ମଧ୍ୟ ଆମେ ବହୁତ ସମୟରେ ଏମିତି କାର୍ଯ୍ୟ କରୁଥିବା, କିନ୍ତୁ ହଠାତ୍ କରି ଆମେ ମନଟିକୁ ନୀରବ କରିଦେଇପାରିବା ଏବଂ ତାଦ୍ୱାରା କ'ଣ ହେବ, ବହୁତ ଶକ୍ତି ଆମକୁ ମିଳିବ ଏବଂ ଦିନସାରା ଆମେ ଯଥାର୍ଥ ଭାବରେ କାର୍ଯ୍ୟ କରିପାରିବା। ତେଣୁ କେତୋଟି ପ୍ରୋସେସ୍ ରହିଛି, ମା ସେଇ କଥାଟିକୁ ଏଇଠି କହୁଛନ୍ତି ଯେ ମନକୁ ନୀରବ କରି ଆଣିବାର ଏବଂ ସେ ଗ୍ରହଣଶୀଳ ନୀରବ ଅବସ୍ଥାଟି ମଧ୍ୟରେ ଆପଣାକୁ ସଂକେନ୍ଦ୍ରିତ କରି ରଖିବାର କଳାଟିକୁ ଶିଖି ଯାଇପାରିବ, ତେବେ ସେତେବେଳେ ଆମ ଲାଗି ଆଉ ଆଦୌ କୌଣସି ସମସ୍ୟା ଅସମାହିତ ହୋଇ ରହିଯିବ ନାହିଁ। ତେଣୁ ଯଦି ଏଇ କଳାଟିକୁ ଆମେ ଶିଖିଗଲେ ଯେ ମନଟିକୁ କେମିତି ନୀରବ, ଏବଂ ସେଥିପାଇଁ ଚେଷ୍ଟା ଦରକାର। ଆମେ ଗୋଟିଏ ମିନିଟ୍ ଯଦି ବସିବା ହିଁ ନାହିଁ, ତାହେଲେ ଜିନିଷଟି ଶିଖିବା କେମିତି? ଯଦି ଆମର ଜୀବନର ଯେଉଁ ରୋଟିନ୍ଟିକୁ ଆମେ ଦେଖିବା, ତାହେଲେ ଆମ ସେ ରୋଟିନରେ ଧ୍ୟାନ ପାଇଁ ସମୟ ନାହିଁ, ଆମେ ନୀରବରେ ବସିବା ପାଇଁ ସମୟ ନାହିଁ। ଖାଲି ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟସ୍ତ ହେଉଛୁ, ମନଟିକୁ ଚଞ୍ଚଳ କରୁଛୁ, କିନ୍ତୁ ଆମେ ନିଜ ପାଇଁ ସମୟ ଦେଉନୁ, ନିଜ ଶରୀର ପାଇଁ ସମୟ ଦେଉନୁ, ନିଜ ମନ ପାଇଁ ସମୟ ଦେଉନୁ। ତେଣୁ ଟିକେ ଆମେ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ବାହାର କରିବାକୁ ପଡ଼ିବ ଯେ ଆମ ମନ ପାଇଁ କିଛି ସମୟ ଆମେ ଦେବା, ସବୁଦିନ ତାକୁ ନୀରବ କରିବାକୁ ଚେଷ୍ଟା କରିବା। ଅନେକ ପ୍ରକାର ଖରାପ ଭାବନା ଗୁଡ଼ାକ ଆସୁଥାଏ, ଅଯଥା ଭାବନା ଗୁଡ଼ାକ ଆସୁଥାଏ, ସେଗୁଡ଼ାକ ଆଉ ମୁଁ ଏଠି ବିଚାର କରିବାର ଆବଶ୍ୟକତା ନାହିଁ। କିନ୍ତୁ ସେ ଭାବନାରୁ କେମିତି ଆମେ ମୁକ୍ତି ପାଇପାରିବା, ସେଇ କଥା ଉପରେ ବର୍ତ୍ତମାନ ଫୋକସ୍ ଆମେ କରିବା। ମା କେତେ ଜିନିଷ ଆମକୁ ଏଇଠି ଶିଖାଉଛନ୍ତି। ତେଣୁ ଜଣେ ଯଦି ଏଇ ସବୁକୁ ଯଦି ପାଳନ କରିବ ଏବଂ ବିଶେଷ ପ୍ରୟୋଜନ ରହିଛି ଗୋଟେ ଉଚ୍ଚତର ଜିନିଷର ଅଧ୍ୟୟନ, ନୀରବତା ପାଇଁ ଚେଷ୍ଟା ଏବଂ ନିଦ୍ରାଟିକୁ ଯଥାର୍ଥ ମାର୍ଗରେ କରିପାରିବା ଏବଂ ମନଟିକୁ ବିସ୍ତୃତ କରିବା, ବ୍ୟାପକ କରିବା, ତାହେଲେ ଆମେ ଗୋଟେ ମାନସିକ ଶିକ୍ଷାର ଏକ ବୃହତ୍ ରାଜ୍ୟ ଭିତରକୁ ପ୍ରବେଶ କରିଯିବା ଏବଂ ଗୋଟେ ସୁନ୍ଦର ମନଟିକୁ ନେଇକି ଆମେ କାର୍ଯ୍ୟ କରିବା। ମା ଆଉ ଗୋଟେ ଜାଗାରେ କହିଲେ ଯେ ଯେଉଁମାନେ ସତ୍ ମନରେ କାର୍ଯ୍ୟ କରନ୍ତି, ସୁଖ ଛାଇ ପରି ସେମାନଙ୍କର ଅନୁଧାବନ କରୁଥାଏ। ଆମ ମନଟି ଯଦି ଠିକ୍ ହେଇଯାଏ, ଆମ ମନ ଭିତରେ ଯଦି ଯେଉଁ ଦୁଶ୍ଚିନ୍ତା ନ ରୁହେ, ଯେମିତି ଆମର ଛାଇଟି ଆମ ସବୁବେଳେ ପାଖରେ ଅଛି, ସେମିତି ଆମ ଜୀବନରେ ଆନନ୍ଦଟି ଆମ ପାଖରେ ରହିଥିବ। ତେଣୁ ଏତିକି କହିକି ମୁଁ ଆଜି ମୋର ବକ୍ତବ୍ୟକୁ ରଖୁଛି। ଆମେ ମାନସିକ ଶିକ୍ଷା ଅଧ୍ୟାୟକୁ ସମାପ୍ତ କଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।